Hey guys, welcome to my vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ରଜ ସଂକ୍ରାନ୍ତି, ତ ସମସ୍ତେ ତ ବହୁତ ଏନ୍ଜୟ କରୁଥିବେ ରଜରେ। ଆମର କେମିତି କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ଅନ୍ବି ଏବେ ରେଡ଼ି ହେଇଗଲାଣି, ଡାନ୍ସ କରୁଛି ଗୀତ ଲଗେଇକି। ରଜ ପାନ, ତ ଫାର୍ଷ୍ଟ ଆମେ ରଜ ପାନରୁ ଷ୍ଟାର୍ଟ କରିବା। ତୁ କ'ଣ ଖାଉଛୁ? ତୁ ରଜ ପାନ ଖାଉଛୁ? ଆମର ଆଜି ଭୋଜି ହେଉଛି, ତ ଦେଖିବା କ'ଣ ଚାଲିଛି। ବିଚରା ପିଲାଟା କାମ କରୁଛନ୍ତି ସକାଳୁ ସକାଳୁ। ଆମର ଭୋଜି ପାଇଁ ପରିବା ଆସିଲା। ରୋଷେଇଆ କି? ହଁ କି? ହଉ, ରୋଷେଇ କରିସାର, ଦେଖିବା କେମିତି ରୋଷେଇ କରୁଛ, କେମିତି ଘାଣ୍ଟିବ।
ପାନି ଆମର ଅଳତା ଲଗାଉଛି, ଆମମାନେ ତାଙ୍କୁ ଲଗେଇ ଦେଉଛନ୍ତି। ଏଇଠି ଆମର ଅଳତା ଦେଖନ୍ତୁ। ଆଜି ଆମର ରଜ, ତେଣୁ ରିୟା ବସିକି ମୋ ଦୋଳିରେ ଦୋଳି ଖେଳୁଛି। ଆଉ ପିଣ୍ଟୁ ଦାଦା ତ
ପିଣ୍ଟୁ ଲାଗୁନି।
ପିଣ୍ଟୁ ଦାଦା ଲାଗନି, ଆନବି କାନ୍ଦିବ। ତେଣୁ ପିଣ୍ଟୁ ଦାଦା ଉଠି ପଡ଼ିଲେ। ଦେଖନ୍ତୁ, ସେମିତି ଆନବି କାନ୍ଦିଲା।
ପିଣ୍ଟୁ ଦାଦା କୁହ, ଖୁଡ଼ି ଗୁଡ଼ାକ।
ଏଇଠି ଶୁଣନ୍ତୁ, ଏଇଠି ଆମର ଫୁଲ ଦୋଳି ଆମର। ସେଇଠି ବଙ୍କିଆ ଆସିଛନ୍ତି।
ମାମା, ଗୋଡ଼ ଏମିତି।
ଏଠି ଅଳତା ଲଗାଉଛନ୍ତି। ନିଏ ଧରେ।
ପାହାଡ଼ ତମ ଘର ପାଖରେ ତ ପାହାଡ଼ ଅଛି, ଆହୁରି ଗୋଡ଼ରେ କ'ଣ ପାହାଡ଼ କରିବ?
କାଲି ମାମା ମତେ କରିଦେଇଥିଲେ।
ସବୁଦିନ ଗୋଟେ ପ୍ରକାର ପାଇଲାନି ନା କ'ଣ?
ହୁଁ, ଖାଲି ଲେହେଙ୍ଗା ପିନ୍ଧିବି, ଫଟୋ ଫଟୋ।
ଲେହେଙ୍ଗା ଖାଲି ପିନ୍ଧିବ।
ଦି ଭଉଣୀ ଯାକ ସେମ୍ ପୁରା ଦେଖାଯାଉଛନ୍ତି ନା? ଫେସ୍ ପୁରା ସେମ୍।
ମୁଁ ଏବେ ବରା ଛାଣୁଛି। ବରା ହେଇଗଲାଣି, ଏଇଟା ଦହିବରା ହବ। ବାବାଙ୍କ ପାଇଁ ବାଢ଼ୁଛି। ଏବେ ଟିକେ ଦେଇଥିବା, ଟେଷ୍ଟ କରିବେ।
ଗୋଟେ ଯେ ବେଶୀ ଏତେ ବାଢ଼ୁଛୁ।
ମୋର ଦହିବରା ରେଡ଼ି, ପିଆଜ ପଡ଼ିବନି ସଂକ୍ରାନ୍ତି ବୋଲି। ଭାଉଜ ଏବେ ଦୋଳି ଖେଳିବେ, ଭାଇ ଆମର ଝୁଲେଇବେ। ଟିଙ୍ଗିରି ପୁରା ମନ ଦୁଃଖରେ ଖେଳୁଛନ୍ତି। ପାପା ମାମାକୁ ଝୁଲେଇ ଦେଲେ, ମୋତେ ଝୁଲେଇଲେନି ବୋଲି ସେ ମନ ଦୁଃଖ କରିଛନ୍ତି। ଖୁସି ପୁରା ଶୋଇ ଶୋଇ ଦୋଳିର ମଜା ନେଉଛନ୍ତି, ଆଉ ମାମା ତାଙ୍କର ବଡ଼ ମାମା ସବୁ ବସି ଝୁଲଉଛନ୍ତି। ଉପରକୁ ଆହୁରି, ଛୋଟ ପିଲା ଧୀରେ ଖେଳିବାର। ପୁରା ଉପରକୁ ଆହୁରି ଜୋରେ ଖେଳିବୁ। ହେଲା। ହୋଇ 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 ହୋଇ। ମତେ ଦେଖିଲୁ? ହଁ କି? ବେଶୀ ଦିଅ ଭାଉଜ ମାନଙ୍କୁ, ବେଶୀ ଖାଇବେ। ଆଉ ଟିକେ ଦିଅ, ଆଉ ଟିକେ ଦିଅ। ହଁ, ବେଶୀ ବେଶୀ ଖାଇବାକୁ ଦିଅ। ଧୀରେ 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 ଧୀରେ।
ଆନଭି ଏବେ ଲୁଚିଛି ଆଦିତ୍ୟ ଗୁଡୁକୁ ଭୋ କରିବ ବୋଲି। କରିବୁ କେମିତି? ଆସୁଛନ୍ତି ରହ, ପାଖକୁ ଆସିଲେ କରିବୁ। କଣ ଡାକିଲି ଶୁଣିଲନି? ଏ ପିଲା, ଆରେ ତୁ ଭୋ କରିବୁ ପୁରା। ଏଇ ସେମାନେ ଗଲେଣି ପୁରା। କଣ ପଛରେ ପଳେଇଲା ପରେ ଆଉ ଥରେ ଯା, ଆଉ ଥରେ ଯା, ଭୋ କରିକି ଆସିବୁ ଯା। ଗୁଡୁ ଆଉ ଆଦିତ୍ୟ ଗାଁକୁ ଯାଇଥିଲେ ରଜ ଛୁଟିରେ, ତ ସେମାନେ ଆଜି ଘରୁ ଆସିଛନ୍ତି। ସେଥିପାଇଁ ସବୁ ପିଲାମାନେ ବହୁତ ଖୁସି, କାହିଁକିନା ତାଙ୍କ ସାଙ୍ଗମାନେ ପଳେଇ ଆସିଲେ ଖେଳିବା ପାଇଁ। ମାମା କଲୁନି। ପଡ଼ିବୁ ପଡ଼ିବୁ। ଆନବି ପୁରା ଖୁସି ହେଇଯାଉଛି ତମ ଦି ଜଣଙ୍କୁ ଦେଖିକି। ଦେଖ ଦୌଡ଼ିଲାଣି। ଆଉ ଗାଁରେ ମଜା ଲାଗିଲା?
ଆନବିକୁ ଦେଖିଲା ବେଳକୁ ଆନବି।
ହଁ ଯେ ଶୁଣ, ତମେ ଗାଁକୁ ଯାଇଥିଲ, ତମକୁ କେମିତି ଲାଗିଲା?
ଆମକୁ ଭାରି ଗରମ ଲାଗିଲା।
ଭାରି ଗରମ ଲାଗିଲା?
ଆଉ ଗରମ ଗରମ ଲାଗିଲା ଭାରି।
ହଁ କି ଏଇଠି ଆସିକି ଶାନ୍ତି ଲାଗିଲା ଟିକେ, ନାଇଁ କି?
ଥଣ୍ଡା ଲାଗିଲା। ପୁରା ଘୋଡ଼େଇ ଘାଡ଼େଇ ହେଇକି ବସି ଶୋଇଛି।
ହଁ।
ସେଇଥିପାଇଁ ପୁରା ଜଲ୍ଦି ଉଠିଗଲି।
ଓହୋ।
ଫ୍ୟାନ୍ ସବୁ ବନ୍ଦ କରିଦେଲି। ଆଉ ଯିବା ବାଇ ପାଖକୁ ଯିବା, ବାଇ ବାଇ ବାଇ।
ମାମା, ଇଏ କିଏ? କିଏ? ଗୁଡୁ ଭାଇ।
ଆଉ ଆଦି ଭାଇ ପାଖକୁ ଯିବା, ଆଦି ଭାଇ।
ଧୂଆଁ ହଉଛି, ପଳେଇ ଆସ। ଆସିବେ ଆଦି ଆସିବେ। କୋଉ କଥା ଆଉ ତାହେଲେ କହିବା, ସେଇ କଥା ନ କହିକି?
ନା କହିକି ଏଇ କଥା କହିବା।
କୋଉ କଥା?
ଏଇ।
ଗାଁରେ ପୁରା ତନ୍ଦୁରୀ ହେଇକି ଆଇଲ ନାଇଁ କି?
ଚିକେନ ପୋଡ଼ା, ଚିକେନ ପୋଡ଼ା ବନିଗଲୁ। ଚିକେନ
ଆଣିଲନି ଟିକେ। ଏବେ ଦେଖାଯାଉନା ତନ୍ଦୁରୀ ଭଳିଆ, ଏଠି ଆସି ଫ୍ରେଶ ହେଇଗଲ।
ଭାଇ କଣ ସରା ବନିଗଲ।
ଦେଖ ଗୁଡୁ ଭାଇ ଆଦି ଭାଇ କଣ କହୁଛନ୍ତି। ମାମା।
ପଡ଼ିବୁ ବାତ ଉଡ଼େଇ ଦେଲେ ଆଉ କିଛି ଫାଙ୍କା ରହିଲା, ଆଉ ସେ କଥା ଯୋଉ ରୁଟି ଦେ, ରୁଟି ଟିକେ ଫାଙ୍କା ରହିଲା। ହ୍ୟାଲୋ।
ହାଇ।
ବାଏ।
ବାହୁବଲି ଟାଇପର ଫିଲ୍ ହଉଥିବ ସିଂହାସନରେ ବସିକି।
ବାହୁବଲି।
ତୁ ବେଶୀ ଖୁସି ନା ମାମା? ମୋ ଝିଅ ବେଶୀ ଖୁସି, ଦେଖ ଦୌଡୁଛି। ଦିଅ, ଫୋପାଡ଼ି ଦିଅ, ଆଜି ପଡ଼ିବେ। ଏଇ କାହିଁ ତାକୁ ବାଡଉଛ? ହଁ, ଗୁଡୁକୁ। ମାମା ଉଠି ଯା, ମାମା ପଛକୁ ଯା, ପଛକୁ ଯା ମାମା, ପଛକୁ ଯା, ବାଜିବ।